ନିର୍ବାଚନ ମୁଣ୍ଡ ଉପରେ, ଆଉ ନିର୍ବାଚନ ଯେତେବେଳେ ଆସେ ସେତେବେଳେ ହିସାବ କିତାବ ହୁଏ, କେତେ ବିକାଶ ହେଇଛି, କେତେ ଉନ୍ନତି ହେଇଛି। ହେଲେ କେବେ କେଉଁ ନେତାଙ୍କ ଗାଁକୁ ଯାଇଛନ୍ତି, କେଉଁ ବିଧାୟକ ବିଧାୟିକାଙ୍କ ଗାଁକୁ ଯାଇ କେତେ ବିକାଶ ହେଇଛି ପରଖିଛନ୍ତି? ଆମେ ଅଛୁ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା, ଦୁଇଥରର ବିଧାୟିକା, ଯିଏ 10 ବର୍ଷ ବିଧାୟିକା ରହିଲେଣି, ପୂର୍ବତନ ମନ୍ତ୍ରୀ ତଥା
ପୁରାପୁରି ବିଫଳ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଏନେଇ ବିଧାୟିକାଙ୍କ ଗ୍ରାମବାସୀ କ'ଣ କହୁଛନ୍ତି ଟିକେ ଭଲ ଭାବେ ଶୁଣି ନିଅନ୍ତୁ।
ନା ପାଇବାର୍। ମୁଁ ବହୁତ ଥର ପକାଲିନ, ଭେଡ଼େନ ପକେଇଥିଲି, ଆର୍ ବି ଏନ୍ତା ଜାମଡୋଲ ସବୁଆଡ଼େ କରିକିରି ପକେଇ ପକେଇ ଅଥା ହେଇଗଲି। ଲାଷ୍ଟକେ ଆର୍ ମୁଇଁ ନା ପାଇଲି ବେଲକେ ଆର୍ ନା କରଲି।
ଆପଣଙ୍କର ଗାଁର ବିଧାୟିକା କହିଛନ୍ ସ୍ନେହାଙ୍ଗିନୀ ମ୍ୟାଡ଼ାମକେ?
ନା କହି, ମୁଁ ଖାଲି ପଞ୍ଚାୟତ ଅଫିସ୍ ନ ପକେଇ ଏନ୍ତା ଆଲା କି ଫର୍ମ ପକ ବୋଲନ୍, ଫର୍ମ ପକ, ଆଉ ଏଇଟା କେବେ ନା ଆସେ।
ଓ ହେଣ୍ଡିକେ ଭତ୍ତା ନାଇଁ ପାଇବାରେ କହିଲୁ ଗଲେ ସରପଞ୍ଚ ଯୋଉଟେ ତିନିଟା ହେଇଥିଲେ କହିଲୁ ଗଲେ ନାଇଁ ହେଲା, ମନ୍ତ୍ରୀକେ ଗଲେ କହିଲୁ ନାଇଁ ହେଲା, କାଗଜ ପତର କଲେ କଲା ନାଇଁ ହେଲା, ଇଥି ତେହିଁ ଗଲେ ଗଲା ଯେନ୍ ଯେନ୍ କ୍ୟାମ୍ପ ମାନେ ହେଲା ଗଲା ଆଜି ଗଲେ ସେନୁ ବି ନାଇଁ ହେଲା। କଷ୍ଟ ହଉଛି, ଆମର ଜମିନ ବାରି ନେଇ।
ଆମର ସ୍ଥାନୀୟ ବିଧାୟିକା 10 ବର୍ଷ ହେଲାନ ବିଧାୟିକା ହେଇକରି ଅଛନ୍, ଆରୁ ସେ 5 ବର୍ଷ ମନ୍ତ୍ରୀ ବି ଥିଲେ। 5 ବର୍ଷ ମନ୍ତ୍ରୀ ତାଙ୍କର ତାମାନେ ଇଚ୍ଛା ଶକ୍ତି ନିଜର ବାସିନ୍ଦା ହେଇକରି ଗଲେ ସ୍ଥାନୀୟ ବିଧାୟିକା ଆମର ବାସିନ୍ଦା, ଦେକୁଲବା ବାସିନ୍ଦା, ତାଙ୍କର ନିଜର ଇଚ୍ଛା ଶକ୍ତି କେତେ ଅଛି କାଣା ନାଇଁ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛେ।
ରାସ୍ତାଠୁ ସ୍କୁଲ, ଜଳ ଯୋଗାଣଠୁ ଭିନ୍ନକ୍ଷମ ଭତ୍ତା, ନିଜ ଗାଁରୁ ହିଁ ମ୍ୟାଡମଙ୍କ ନାଁରେ ମାଳ ମାଳ ଅଭିଯୋଗ। ଯେତେବେଳେ 2014ରେ ସ୍ନେହାଙ୍ଗିନୀ ନିର୍ବାଚିତ ହେଲେ, ଗାଁ ଲୋକେ ଆଶା କରିଥିଲେ ଗାଁର ଉନ୍ନତି ହେବ। ହେଲେ 10 ବର୍ଷ ପରେ ଗାଁର ବାସ୍ତବତା ଦେଖନ୍ତୁ। ଗାଁକୁ ଯିବାକୁ ଭଲ ରାସ୍ତା ଟିକିଏ ନାହିଁ। ଗାଁ ମଝିରେ ରାସ୍ତାରୁ ଉଠିଗଲାଣି କଂକ୍ରିଟ। ଘରେ ଘରେ ଟ୍ୟାପ୍ ଲାଗିଛି ସତ, ହେଲେ ପାନୀୟ ଜଳ ଏଯାଏଁ ପହଞ୍ଚି ପାରିନି। ଖାଲି କ'ଣ ଏତିକି? ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଲଳିତ ପାତ୍ର। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଭତ୍ତା ମିଳିପାରୁନି। ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି ଲଳିତ। ଶେଷରେ ଭାଗ୍ୟକୁ ଆଦରି ସେ ବସି ପଡ଼ିଛନ୍ତି। ଏବେ ଦେଖନ୍ତୁ ଗାଁର 100 ବର୍ଷ ପୁରୁଣା ସ୍କୁଲର ଅବସ୍ଥା। ଭଙ୍ଗା ଦଦରା ସ୍କୁଲରେ ରହିଛି କେବଳ 2ଟି କ୍ଲାସରୁମ୍, ସେଥିରେ ପୁଣି ପାଠ ପଢୁଛନ୍ତି 5ଟି ଶ୍ରେଣୀର ଛାତ୍ରଛାତ୍ରୀ। ଏପଟେ ଅଙ୍ଗନବାଡି ଗୃହର ଛାତରୁ ସିମେଣ୍ଟ ଖଣ୍ଡ ଖସୁଛି, ଯାହାଫଳରେ କେବେ ଗଛ ତଳେ ତ ପୁଣି କେବେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅଙ୍ଗନବାଡି କେନ୍ଦ୍ରର ବିକାଶ ହୋଇପାରୁନି।
ସ୍କୁଲରେ ଦୁଇଟା କ୍ଲାସରୁମ୍ ଅଛି। ଆମର ଷ୍ଟୁଡେଣ୍ଟ ଅଛନ୍ 40 ଅଛନ୍, ଆଉ ଟିଚର 2 ଜଣ ଅଛୁ। ମୁଁ HMରେ ଅଛି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍। ଗୋଟେ କ୍ଲାସ୍ରେ ଚତୁର୍ଥ ପଞ୍ଚମ ବସୁଛନ୍, ଆଉ ଗୋଟେ କ୍ଲାସ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବସୁଛନ୍ ସାର୍।
ଆଉ ମୋର୍ ବିଲ୍ଡିଂ ଛାତ ପଡୁଛେ, ଆଉ ଛୁଆମାନଙ୍କର ବସବାର୍ ଲାଗି ବି ବହୁତ ଅସୁବିଧା ହଉଛେ। ଆରୁ ଆମେ ଅଫିସ୍କେ ବି ଜଣେଇଛୁ ଯେ ନୂଆ ବିଲ୍ଡିଂ ଦେମୁ ଦେମୁ ବୋଲୁଛନ୍, ଏଦେ ବର୍ଷେ ଉପରେ ହେଲାନ ନାଇଁ ଦେବାର୍। ବେଲେ ଆମେ ସ୍କୁଲର ବାରଣ୍ଡାରେ ଛୁଆକୁ ବସାସୁଁ ଆଉ ପଢ଼ାସୁଁ, ସେନୁ କ୍ଲାସ୍ କରସୁଁ।
ଦୁଇ ପାଳିର ବିଧାୟିକା, ପୂର୍ବତନ ମନ୍ତ୍ରୀ ତଥା ମହିଳା ବିଜେଡିର ସଭାନେତ୍ରୀ କୁହାଯାଏ ଦଳରେ ମଧ୍ୟ ୟାଙ୍କର ରହିଛି ବେଶ ଦବଦବା। ହେଲେ ଏତେ ସବୁ କ୍ଷମତା ଥାଇ ବି ନିଜ ଗାଁ ତଥା ନିଜ ଅଞ୍ଚଳର ବିକାଶରେ ସେ କେତେ ଯେ ସଫଳ ତାହା ଏହି ସବୁ ଦୃଶ୍ୟ ହିଁ କହିଦେଉଛି। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ବଳରାମ ଦୀପ ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।